ଓଡ଼ିଶା ଭାସୁଥିବା ବେଳେ ପୁଣି ଉପରୁ ଆସୁଛି ଆହୁରି ବିପଦ। ଝାଡ଼ଖଣ୍ଡରୁ ଆସୁଥିବା ପାଣି ଓଡ଼ିଶାକୁ ଆହୁରି ଭସାଇ ଦେଇପାରେ, ଅର୍ଥାତ୍ ଆହୁରି ବନ୍ୟା ସ୍ଥିତିକୁ ଜଟିଳ କରିପାରେ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଆଉ ସେଇ ବର୍ଷା ପାଇଁ ସୁବର୍ଣ୍ଣରେଖାରେ ଏବେ ଆହୁରି ଅଧିକ ପାଣି ଆସୁଛି। ତେଣୁ ଫୁଲୁଛି ସୁବର୍ଣ୍ଣରେଖା ନଦୀ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଆଉ ସୁବର୍ଣ୍ଣରେଖା ନଦୀରେ ପ୍ରବଳ ପାଣି। ଚାଇବାସାରେ 24 ଘଣ୍ଟାରେ 203 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର ସବୁଠୁ ବଡ଼ ପଂସୁଆ ଡ୍ୟାମ୍ ଏବେ ଉଛୁଳୁଛି। ଅନେକ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହେଲାଣି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିଲେ ବାଲେଶ୍ୱର ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଚାଇବାସାରେ ମୂଷଳଧାରାରେ ବର୍ଷାରେ ବଦଳିଲା ସ୍ଥିତି। ଲଗାଣ ବର୍ଷାରେ ଉଛୁଳିଲା ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ଏବେ ତଳକୁ ଖସୁଛି ପ୍ରଖର ଜଳସ୍ରୋତ, ଅର୍ଥାତ୍ ଡ୍ୟାମ୍ ଉଛୁଳି ଏବେ ପାଣି ବାହାରକୁ ପ୍ରବାହିତ ହେଉଛି। 121 ଫୁଟରୁ ଉଚ୍ଚରୁ ପାଣି ଏବେ ତଳକୁ ଖସୁଛି। ଆପଣ ଏ ଚିତ୍ର ଦେଖୁଛନ୍ତି। ଚାଇବାସାରେ ମୂଷଳଧାରାରେ ବର୍ଷା ପରେ ସ୍ଥିତି ବଦଳିଛି। ଭୟଙ୍କର ରୂପରେ ବନ୍ୟା ପାଣି ମାଡ଼ି ଆସୁଛି। ଲଗାଣ ବର୍ଷାରେ ହିରଣୀ ଜଳପ୍ରପାତ ମଧ୍ୟ ଉଛୁଳିଛି। ଜଳପ୍ରପାତରେ କେତେ କ୍ଷିପ୍ର ବେଗରେ ଉପର ଆଡ଼ୁ ପାଣି ମାଡ଼ି ଆସୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 121 ଫୁଟ ଉଚ୍ଚରୁ ତଳକୁ ପ୍ରଖର ଜଳସ୍ରୋତ ଖସୁଛି, ବନ୍ୟା ପାଣି ଆସୁଛି, ଯାହା ଦେଖିବା ପରେ ଚିତ୍ର ଅତ୍ୟନ୍ତ ଭୟଭୀତ ଜଣାପଡ଼ୁଛି। ଏତେ ମାତ୍ରାରେ ପାଣି ଆସୁଛି କି ଜଳପ୍ରପାତର ଉପରୁ ପାଖାପାଖି 120 ଫୁଟର ଉଚ୍ଚରୁ ପାଣି ଖସୁଛି ଏବଂ ତଳେ ଆସି ବନ୍ୟା ପାଣି ପହଞ୍ଚୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଚାଇବାସାରେ, ଯେଉଁଠି ମୂଷଳଧାରା ବର୍ଷା ପରେ ସ୍ଥିତି ଏବେ ବଦଳିଛି। ହିରଣୀ ଜଳପ୍ରପାତରେ ଏଭଳି ଭୟଙ୍କର ରୂପ ଦେଖିବାକୁ ମିଳିଛି। ସେପଟେ ସିମଡେଗାରେ 3 ଦିନ ହେଲାଣି ବର୍ଷା ଲାଗି ରହିଛି। ବିଭିନ୍ନ ନଦୀ ଆଉ ନାଳରେ ଜଳସ୍ତର ବଢ଼ିଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି। ସିମଡେଗାରେ ମଧ୍ୟ ପ୍ରବଳ ବର୍ଷା ପରେ ବେହାଲ ହେଇଛି ସ୍ଥିତି। 3 ଦିନ ହେଲାଣି ଲଗାଣ ବର୍ଷା ଚାଲିଛି ଯେ ଚାଲିଛି। ବିଭିନ୍ନ ନଦୀ ଆଉ ନାଳରେ ଏବେ ଜଳସ୍ତର ଯାହା ସ୍ୱାଭାବିକ ରହିଥିଲା ତାହା ଢେର ଅଧିକ ହୋଇଗଲାଣି। ଝାଡ଼ଖଣ୍ଡର ସିମଡେଗା ଅଞ୍ଚଳ ଆପଣ ଦେଖୁଛନ୍ତି, ନଦୀ ଆଉ ନଦୀ ଅବବାହିକାରେ ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଛି ତାହା ମଧ୍ୟ ବୁଡ଼ିଗଲାଣି ଏବଂ ଏତେ ମାତ୍ରାରେ ପ୍ରଖର ମାତ୍ରାରେ ପାଣି ପ୍ରବାହିତ ହେଉଛି ଯେ ପାଣିର ସ୍ରୋତ ନଦୀର ଅବବାହିକାରେ ଥିବା ବିଭିନ୍ନ ସ୍ଥାନକୁ ମଧ୍ୟ ମାଡ଼ି ଆସିବାର ବା ନଦୀର ସ୍ରୋତ ମଧ୍ୟ ମାଡ଼ି ଆସୁଥିବାର ଦେଖିବାକୁ ମିଳୁଛି। ହେଉଛି ସିମଡେଗା ଅଞ୍ଚଳର ଦୃଶ୍ୟ, ଯେଉଁଠି ଝାଡ଼ଖଣ୍ଡର ସିମଡେଗାରେ ପ୍ରବଳ ବର୍ଷା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ନଦୀ ନାଳରେ ଜଳସ୍ତର ବଢ଼ିଲାଣି। ବିଭିନ୍ନ ସ୍ଥାନରେ ବ୍ରିଜ ଗୁଡ଼ିକ ମଧ୍ୟ ବୁଡ଼ିଗଲାଣି। ପୋଲ ଉପରେ ମଧ୍ୟ ପାଣି ଚାଲୁଛି।
ବୁଡ଼ିଯିବ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ପ୍ରବଳ ବର୍ଷା କରାଉଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ବୈତରଣୀ ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ଉପୁଜିବା ପରେ ଏବେ ସୁବର୍ଣ୍ଣରେଖାରେ ବି ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କିଛି ଦିନ ବ୍ୟବଧାନ ପରେ ପୁଣି ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସେପଟେ ଜଳସମ୍ପଦ ବିଭାଗର କହିବା କଥା, ବୈତରଣୀ ବୁଢ଼ାବଳଙ୍ଗ ପରେ ସୁବର୍ଣ୍ଣରେଖାରେ ମଧ୍ୟ ପ୍ରାୟ ବୁଧବାର ସନ୍ଧ୍ୟା ବେଳକୁ ବନ୍ୟା ଜଳ ମାଡ଼ି ଆସିବ। ଫଳରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ଏବେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହିତ ବାଲେଶ୍ୱରର କିଛି ଅଞ୍ଚଳ ବନ୍ୟା ପ୍ରବଣ ବା ବନ୍ୟା ଘେରରେ ବୁଡ଼ି ରହିଥିବା ବେଳେ ଆଗକୁ ବାଲେଶ୍ୱରର ଅଧିକାଂଶ ଅଞ୍ଚଳ ସୁବର୍ଣ୍ଣରେଖା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯିବ। ସୁବର୍ଣ୍ଣରେଖାରେ ମାଡ଼ି ଆସିବ ବନ୍ୟା ଜଳ। ତେବେ କାହିଁକି ଏଭଳି ସ୍ଥିତି ରହିଛି ତା ଉପରେ ମଧ୍ୟ ଆମେ କଥା ହେବା। ବର୍ତ୍ତମାନର ଅବପାତ ଝାଡ଼ଖଣ୍ଡ ଉପରେ ରହିଥିବା ବେଳେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହା ଅବପାତର ସ୍ଥିତିରେ ରହିବ ଏବଂ 24 ଘଣ୍ଟା ଲାଗିବ ଏହାକୁ ଦୁର୍ବଳ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ, ଯାହାର ପ୍ରଭାବରେ କେବଳ ଝାଡ଼ଖଣ୍ଡ ନୁହେଁ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ଫଳରେ ଝାଡ଼ଖଣ୍ଡରୁ ଯେଉଁ ପାଣି ଆମେ କହିପାରିବା ଗାଲୁଡିହି ଡ୍ୟାମ୍ ଦେଇ ଆସୁଛି ତାହା ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି କରିବାରେ ସହାୟକ ହେବ। ଫଳରେ ଆମେ କହିପାରିବା ବୁଧବାର ସନ୍ଧ୍ୟା ସୁଦ୍ଧା ପ୍ରାୟ ସୁବର୍ଣ୍ଣରେଖା ନଦୀରେ 5,500 କ୍ୟୁସେକ୍ ଜଳ ପ୍ରବାହିତ ହେବ। ଯେତେବେଳେ ବନ୍ୟା ଜଳ ଆସିବ ପ୍ରାୟ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମେ ଯଦି କହିବା ବନ୍ୟା ପାଣି ପ୍ରବେଶ କରିବ।
କେଉଁଠି ଯଦି ଆମେ କହିବା ଅଧିକ ପ୍ରଭାବିତ ରହିବ ବା କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ଯଦି କହିବା, ଉତ୍ତର ବାଲେଶ୍ୱର କଥା ଯେତେବେଳେ କୁହାଯାଉଛି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଭଳି କିଛି ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ଘେରରେ ରହିବ। ତେବେ ଗତ କିଛି ଦିନ ହେବ କ୍ରମାଗତ ଭାବରେ ବନ୍ୟା ପାଣି ଆସୁଥିବା ମଧ୍ୟ ନଜିର ରହିଛି। ତେବେ ଯେତେବେଳେ ସୁବର୍ଣ୍ଣରେଖାରେ ଜଳପତନ ବୃଦ୍ଧି ପାଇବ, ଉତ୍ତର ବାଲେଶ୍ୱରର ଅନେକ ଅଞ୍ଚଳ ବନ୍ୟା ପାଣି ଘେରରେ ରହିଯିବ। ସେପଟେ ଯାହା ଆକଳନ ବର୍ତ୍ତମାନ ବିଭିନ୍ନ ପାଣିପାଗ ମଡେଲ ଗୁଡ଼ିକ କରୁଛି ଯେ ଆଗାମୀ 22 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେଉଛି, ଯାହା ପ୍ରାୟ 23 କିମ୍ବା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେବ। ଫଳରେ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ପରିଲକ୍ଷିତ ହେବ। ଲଗାତାର ଆମେ ଦେଖୁଛେ ଯେ ଜୁଲାଇ ମାସରୁ ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେଉଛି ଏବଂ ଏହା ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେଉଛି। କିଛି ଅବପାତ ଉତ୍ତର ଓଡ଼ିଶା ଉପର ଦେଇ ଗତି କରିଥିବା ବେଳେ ଆଉ କିଛି ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଛନ୍ତି। ଏବେ ଉଭୟ ଉତ୍ତର ଓଡ଼ିଶା ଏବଂ ମହାନଦୀର ଉପର ମୁଣ୍ଡରେ ବର୍ଷା କରାଇବା ସହ ଝାଡ଼ଖଣ୍ଡ, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବା ଫଳରେ ମଧ୍ୟ ଉତ୍ତର ଓଡ଼ିଶା ଆହୁରି ବିପଦ ସଂକେତକୁ ଠେଲି ହୋଇଯାଉଛି।